ଆଶ୍ଚର୍ଯ୍ୟଜନକ ଚିତ୍ର। ଗୋଟିଏ ଗାଁରେ 70 ପ୍ରତିଶତରୁ ଅଧିକ ଘରେ ତାଲା ପଡ଼ିଛି। ବର୍ଷ ବର୍ଷ ଧରି ଏମିତି ତାଲା ଝୁଲୁଛି। କାମଧନ୍ଦା ମିଳୁନଥିବାରୁ ବାଧ୍ୟ ହୋଇ ଭିଟାମାଟି ଛାଡ଼ିଛନ୍ତି ଗାଁ ଲୋକେ। ପେଟ ପାଇଁ ସେମାନେ କାହାର ରାଜ୍ୟକୁ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ଏପଟେ ଘରେ ତାଲା ଆଉ ଗାଁ ଏକଦମ ଖାଁ ଖାଁ। ଗଞ୍ଜାମ ଜିଲ୍ଲାର ସାରୁ ଗାଁ ଏକ ପ୍ରକାର ଜନଶୂନ୍ୟ କହିଲେ କିଛି ଭୁଲ ହେବନି।
ଏ ହେଉଛି ଗଞ୍ଜାମ ଜିଲ୍ଲାର ସାରୁ ଗାଁ। ଏଠି 5000ରୁ ଅଧିକ ପରିବାର ରୁହନ୍ତି। ହେଲେ ଦେଖୁନାହାନ୍ତି ଗାଁ କେମିତି ଖାଁ ଖାଁ। ଅଧିକାଂଶ ଲୋକଙ୍କ ଘରେ ଝୁଲୁଛି ତାଲା। ପାଖାପାଖି 70% ଘରେ ତାଲା ପଡ଼ିଛି। ଦାଣ୍ଡରେ ନା ଭେଣ୍ଡିଆଙ୍କୁ ଦେଖିବା ପାଇଁ ମିଳୁଛି ନା ଛୋଟ ପିଲାଙ୍କୁ ଖେଳିବାର। ଏହାର ଏକମାତ୍ର କାରଣ ହେଉଛି ଚାଖଣ୍ଡେ ପେଟ। କାମଧନ୍ଦା ମିଳୁନଥିବାରୁ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଏଠାକାର ଅଧିକାଂଶ ଲୋକେ ବାହାର ରାଜ୍ୟକୁ ଯାଇଛନ୍ତି। କିଏ ମୁମ୍ବାଇ ତ କିଏ ସୁରତ, ପୁଣି କିଏ କୋଲକାତା। ଏମିତି ଦେଶର ବଡ଼ ବଡ଼ ସହରରେ ଯାଇ ଖଟୁଛନ୍ତି ସାରୁ ଗାଁର ଲୋକେ। ଭିଟାମାଟି ପ୍ରତି ମୋହ ଥିଲେ କ'ଣ ହେବ, ପେଟକୁ ଦି ଓଳି ଦି ମୁଠା ଦାନା ଦରକାର ନା।
ବହୁତ ପୁରୁଣା ଗାଁ, ଆଉ ଏଇଠି ଆମର ବେଶୀରେ ବ୍ରାହ୍ମଣ ଲୋକ ପ୍ରାୟତଃ ବମ୍ବେ। ତା ପୂର୍ବରୁ ଆମେ ଶୁଣିଥିଲୁ ରେଙ୍ଗୁନ ଯାଉଥିଲେ। ଗୋଟେ ଦିନରେ ଯଦି ଆକଳନ କରିବା ତାହେଲେ 70% ଘର ଚାବି ପଡ଼ିଛି, ଲକ୍। ଆଗରୁ ଯଦି ମାନେ ଏମିତି କଳକାରଖାନା ଯଦି ଥାଆନ୍ତା, ଲୋକ ଯାଇନଥାନ୍ତେ ପଦାକୁ।
ଆଜ୍ଞା, ସବୁ ବାହାରି ଦେଶ ପଳେଇଲେ, ସବୁ ଦେଶ ପଳେଇ ଯୋଉଦିନ ଅଧେ ଖୋଲା ଅଧେ ଗୋଟେ ଘର ଖୋଲା, ଚାରି ଘର ଚାବି, ଗୋଟେ ଘର ଖୋଲା ଘର ସବୁ ଯାକ ଚାବି। ଏମିତି ଗାଁ ଯାକ ଆଜ୍ଞା ବମ୍ବେ ବାଲା ସବୁ ଆଉ ପର ବିଦେଶୀ ଆଜ୍ଞା ଯାଉଛୁ ପିଲାମାନେ। କିସ ହବ ଆଜ୍ଞା ଏଠି? ଆଉ ଖାଲି ମାଟିଟା ଧାନଟା ତସିକିରି ଭୋକରେ ମରିବା କଥା।
ସାରୁ ଗାଁର ଏ ଦୃଶ୍ୟ ବା ସ୍ଥିତି ଏବେକାର ନୁହେଁ, ଏହା ବର୍ଷ ବର୍ଷର। ରାଜ୍ୟର ସବୁ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥାନ୍ତି। ଆଉ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳ ଅପେକ୍ଷା ସାରୁ ଗାଁରୁ ସର୍ବାଧିକ ଲୋକ ଏବେ ପେଟ ପାଇଁ ବାହାର ରାଜ୍ୟ।
କିଛି ଧନ୍ଦା ଫନ୍ଦା କିଛି ନାହିଁ, ସେ କ'ଣ ଭୋକରେ ରହିବି ଏଠି? କୁଆଡ଼େ ପଦାକୁ ଗଲେ କ'ଣ ଖାଆ ପିଆ କରିବେ, ଏତା କରି କରିବେ ନା ରୋଜଗାର କରିବେ, ଏଇଠି କ'ଣ କରିବେ? ମଜୁରୀ କରୁଛନ୍ତି, କିଏ ଯିଏ ଯୋଉ ପିଢ଼ି ଥିବ ସେ କାମ କରୁଛନ୍ତି। ଆସି ତିନି ପୁଅ ଅଛନ୍ତି, ଏଇଠି କାଣ ସେଠି ଯାଆନ୍ତେ, ବାପା ମା ସେଠି କାଣ ସେଠି ଯାଆନ୍ତେ।
ସାରୁ ଗାଁର ଦୁଃଖ କ'ଣ କହିବି ସାର୍। ଏଠାରେ କଳକାରଖାନା ନାହିଁ, ଏଠାରେ ସବୁ ଚାବି ପଡ଼ିଛି, ପଡ଼ିଶା ଘର କେହି ବି ନାହାନ୍ତି। ସବୁ ନିଯୁକ୍ତି ପାଇଁ ବି ବାହାରି ଯାଉଛନ୍ତି ଦାଦନ ଖଟିବାକୁ ମୁମ୍ବାଇ, ସୁରାଟ। କଳକାରଖାନା କିଏ କେଉଁ କାମ କରିଥାନ୍ତେ। ଜିଲ୍ଲାରେ କଳକାରଖାନା ଥାନ୍ତା ଯଦି ସୁବିଧାରେ ସବୁ ଚଳିପାରିଥାନ୍ତେ।
ସାରୁ ଗାଁର ବାସ୍ତବ ଦୃଶ୍ୟ ଆପଣ ଦେଖିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ। ତଥାପି ଏହି ଗାଁର ଦୁଃଖ କଥା ଅନ୍ୟ ଗାଁ ଭଳି ସତେ ଯେମିତି ନାହିଁ। ତଥାପି ଏଠାକାର ଲୋକେ କଳକାରଖାନା ନିର୍ମାଣ ପାଇଁ କରିଛନ୍ତି।